Viewers, welcome, good morning, ସୁପ୍ରଭାତ। ଆଜି ପୁଣି ଆମେ ପୁନର୍ବାର ଅଛୁ ଚିନ୍ନାରାଓ ଭାଇଙ୍କ ନର୍ସରୀରେ। ଚିନ୍ନାରାଓ ଜଣେ ପରିଶ୍ରମୀ ଲୋକ ଏବଂ ଯିଏକି ଜଣେ ଆମର ସମାଜରେ ସେ ତାଙ୍କର ଭଲ ନାଁ ବି ଅଛି ଏବଂ ତାଙ୍କୁ ଆମେ ଆଗରୁ ଥରେ ଦେଖେଇଥିଲୁ, କିନ୍ତୁ ବର୍ତ୍ତମାନ ଆମେ ସ୍ପେଶାଲ ଡାଲିଆ ଆଉ ଗୋଲାପ ଉପରେ ଦେଖେଇବୁ। କାହିଁକିନା ଡାଲିଆ ଯେଉଁ ଆମେ ପ୍ରଥମେ ଯେଉଁ ଭିଡ଼ିଓଟି କରିଥିଲୁ, ଡାଲିଆ ସେତେବେଳେ ଫୁଟି ନଥିଲା। ଏବେ ଆମର ଗୋଲାପ ବି ଫୁଟି ନଥିଲା, ଏବେ ଫୁଟି ଯାଇଛି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ହେଇଛି। ଆଉ ଚିନ୍ନାରାଓ ଭାଇଙ୍କୁ ପଚାରିବା ଯେ ଭାଇନା, ଆପଣ ବେପାର ବଢ଼ିଲାଣି ନା ଯେମିତି ସେମିତି ଅଛି?
ବଢ଼ିଲାଣି, ବଢ଼ିଲାଣି।
ବଢ଼ିଲାଣି ତ?
ବଢ଼ିଲେ କିଣୁଛନ୍ତି ଲୋକ, ଆଉଛନ୍ତି ଏଇଟା।
ନାଇଁ।
ନା, ଏଇଟା ୟୁଟ୍ୟୁବରେ ଦେଖୁଛନ୍ତି ଲୋକ।
ହଁ, ନାଇଁ, ଏଇଟା ଯେ ଆମେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ଲୋକମାନେ ଜାଣନ୍ତୁ, ନିଜେ ଘରେ ଘରେ ଉଦ୍ୟାନ ସୃଷ୍ଟି କରନ୍ତୁ। କାହିଁକି ନା ଫୁଲ ଗଛ ବା ଉଦ୍ୟାନ ସୃଷ୍ଟି କରିବା ନିଶ୍ଚିନ୍ତ ରୂପରେ ବହୁତ ଭଲ କାମ, ମହତ କାମ। ମନ ଭଲ ରହିବା ସହିତ ପ୍ରକୃତିକି ମଧ୍ୟ ଗୋଟେ ଭଲ, ପ୍ରକୃତି ମଧ୍ୟ ଭଲ ରହିବ ଏବଂ ଗଛର ପ୍ରଭାବରେ ଗଛ ଯଦି ଆପଣଙ୍କ ପାଖ ଆଖରେ ରହିବ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆଚ୍ଛା ଭାଇନା, ଏଇଟା ବହୁତ ପରିଶ୍ରମ କରିଥିବ ଭାଇ।
ବେଶୀ ପରିଶ୍ରମ ବେଶୀ କରିପାରେ କରିଲେ ସେଟା ହବ, ନହେଲେ କୋଉଠି ହବ ନାହିଁ, କୁଆଡ଼େ ଯିବାକୁ ହବ ନାହିଁ।
ଆମ ରାଓ ଭାଇ କହୁଛନ୍ତି ଯେ ବେଶୀ ପରିଶ୍ରମ କରିବାକୁ ପଡ଼ୁଛି ଏବଂ ସେଇ ପରିଶ୍ରମର ଫଳ ଆପଣମାନେ ଦେଖନ୍ତୁ, ସେଇ ପରିଶ୍ରମର ଫଳ କେମିତି ଫୁଲ ଫୁଟିଛି, ବହୁତ ଭଲ ଭାବରେ ଫୁଟିଛି।
ଗୋଲାପି ସେ ବାଟେ।
ଆପଣମାନେ ଦେଖନ୍ତୁ, ଡାଲିଆ କେତେ ସୁନ୍ଦର ହେଇଛି, ମାନେ ମନ ଆପଣଙ୍କର ମୁଗ୍ଧକର ହେଇଯିବ। କେତେ ସୁନ୍ଦର ହେଇଛି, ବଢ଼ିଆ। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ପାଖରେ ଅଛି ଗେଣ୍ଡୁ, ବହୁତ ସୁନ୍ଦର ହେଇଛି। ଗଛଟିକୁ ଦେଖନ୍ତୁ କେତେ ବଢ଼ିଆ ହେଇଛି, ମନକୁ ମୋହିଲା ଭଳିଆ ହେଇଛି। ଆଜିର ଏଇ ଭିଡ଼ିଓ କେବଳ ଏ ଯେଉଁ ଆମର ତ୍ରୀବେଣୀ ନର୍ସରୀର କେବଳ ଡାଲିଆ ଏବଂ ଗୋଲାପ ଉପରେ, କାହିଁକିନା ଆମର ଯେଉଁ ପ୍ରଥମ ଭିଡ଼ିଓଟି ଆମେ କରିଥିଲୁ ସେଥିରେ ଗୋଲାପ ଏବଂ ଡାଲିଆ ପଡ଼ିନଥିଲା। ଏଇଠି ଚିନ୍ନାରାଓ ଭାଇ ଆମର ଦେଖାଉଛନ୍ତି ଯେ ଦେଖନ୍ତୁ କେମିତି ଗୋଲାପ ପୁରା ପଡ଼ିଛି, ବର୍ଷା ପାଣି ତାପରେ କେମିତି ପଡ଼ିକିନା କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏ ଯେଉଁ ଗୋଲାପଟା ଫୁଟିଛି ହେଉଛି ପିଙ୍କ କଲର୍ର, ଗୋଲାପୀ କଲର୍ର, ମାନେ ମସ୍ତ ଲାଗୁଛି। ଆପଣଙ୍କ ମନ ଖରାପ ଥିଲେ ଭଲ ହେଇଯିବ ଚିନ୍ନାର ଭାଇଙ୍କ ଏ ଯେଉଁ ନର୍ସରୀ ଆସିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ସେଥିପାଇଁ ଆମର ଶବ୍ଦ ନାହିଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ଭଲ ଭାବରେ ହେଇଛି। ଚିନ୍ନାର ଭାଇ ଆମର ଗଛ ମାନଙ୍କର ବହୁତ ଭଲ ଯତ୍ନ ନେଉଛନ୍ତି ଏବଂ ତାଙ୍କର ଯତ୍ନର, ତାଙ୍କ ପରିଶ୍ରମର ଇଏ ହେଉଛି ଫଳ। ଦେଖନ୍ତୁ ଏ ଡାଲିଆଟି କେତେ ସୁନ୍ଦର ହେଇଛି, ପରିସ୍ଫୁଟିତ ଅବସ୍ଥାରେ ରହିଛି। ବହୁତ କଲର୍ ଅଛି ଏ ଡାଲିଆର, ବିଭିନ୍ନ ପ୍ରକାର କଲର୍ ଅଛି। ଆପଣମାନେ ଦେଖୁଥିବେ, ହଳଦିଆ କଲର୍ ଅଛି, ରେଡ୍ କଲର୍ ଅଛି। ଭାଇ ଆମର ଦେଖାଉଛନ୍ତି, ଏଇ ଦେଖନ୍ତୁ କେତେ ସୁନ୍ଦର। ଆଉ ଚିନ୍ନାରାଓ ଭାଇ ଦେଖାଉଛନ୍ତି, ଏଇଠି ଦେଖନ୍ତୁ, ମାନେ ଶବ୍ଦ ନାହିଁ, ସବୁ ଶବ୍ଦର ଯେମିତି ସରିଯାଇଛି। ଏଇ ଇଏ ଆମର ଯେଉଁ ଉଦ୍ୟାନ ପାଖରେ, ଆମର ତ୍ରୀବେଣୀ ନର୍ସରୀ ପାଖରେ ଏଇ ଯେଉଁ ଡାଲିଆ ଫୁଲ ଏବଂ ଗୋଲାପର ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ବା ମନୋରମ ଦୃଶ୍ୟ ନିଶ୍ଚିନ୍ତ ରୂପରେ ଆମକୁ ବିମୋହିତ କରିବା ସହିତ ଆପଣମାନେ ଯଦି ଆମର ଏଇ ଚ୍ୟାନେଲରେ ଥିବେ ବା ଚ୍ୟାନେଲରେ ଯଦି ନୂଆ, ତେବେ ଦୟାକରି ଆପଣମାନେ ୟାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆମର ଏମିତି ଅନେକ ଗୁଡ଼ିଏ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲର ଦୃଶ୍ୟ। ସକାଳୁ ସକାଳୁ ଫୁଲ ଦେଖିଦେଲା ପରେ ମନ ପୁରା ମାନେ ବହୁତ ଭଲ ହେଇଯିବ ଆପଣମାନଙ୍କର।
ଗୋଲାପ ଏଇଟା ଏ ସବୁ।
ଇଏ ସବୁ ଗୋଲାପ। ଗୋଲାପ ବର୍ତ୍ତମାନ ଦେଖନ୍ତୁ, ହ୍ୱାଇଟ୍ ଗୋଲାପ, ବିଭିନ୍ନ ପ୍ରକାର ଗୋଲାପ ଅଛି। ଆମର ଚିନ୍ନାର ଭାଇ କହୁଛନ୍ତି। ଚିନ୍ନାରାଓ ଭାଇଙ୍କୁ ମୁଁ ମାନେ ଅଶେଷ ଅଶେଷ ଧନ୍ୟବାଦ ଦେବି। ଇଏ କେବଳ ତାଙ୍କର ରୋଜଗାର ପନ୍ଥା ନୁହେଁ, ଅନ୍ୟକୁ ମାନେ ଆମର ପ୍ରକୃତି ପାଇଁ ମଧ୍ୟ ତାଙ୍କର ଏ ଗୋଟେ ଅବଦାନ। କାହିଁକିନା ଗଛ ସୃଷ୍ଟି କରିବା, ଫୁଲ ତିଆରି କରିବା ଏବଂ ନିଜେ ବଞ୍ଚିବା ସହିତ ସେ ତାଙ୍କର ଯେଉଁ ଉଦ୍ୟାନରେ ଆଉ ଯେଉଁ କର୍ମଚାରୀ ଅଛନ୍ତି, ଅନ୍ୟଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି ପିଙ୍କ ଗୋଲାପ। ଦେଖନ୍ତୁ କେତେ ସୁନ୍ଦର, ବହୁତ ବଢ଼ିଆ ହେଇଛି।
ଆଉ 10 ଦିନରେ ସବୁ ପୁରା ଫୁଟିଯିବ।
ଆଉ 10 ଦିନ, ଆମ ଚିନ୍ନାର ଭାଇ କ'ଣ କହିବାନି ଯେ ଆଉ 10 ଦିନରେ ଟୋଟାଲ ସବୁ ଗୋଲାପ ଫୁଟିଯିବ।
ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୋଲାପ। ଏ ଗୋଲାପ ଉପରେ ବର୍ଷାର ପାଣି ପଡ଼ିଛି, ତା ସହିତ କାକର ମଧ୍ୟ ଟିକେ ଟିକେ ପଡ଼ିଛି।
କୋଡ଼ି କୋଡ଼ି।
ପୁରା ପଡ଼ି କୁହୁଡ଼ି ପଡ଼ିକିନା ପୁରା ଦେଖନ୍ତୁ କେମିତି ଲାଗୁଛି। ଆପଣ ଏ ଭିଡ଼ିଓରେ ତ ଯାହା ଦେଖିବେ, କିନ୍ତୁ ପ୍ରକୃତରେ ଯଦି ଦେଖିବେ, ଚିନାରାଓ ଭାଇଙ୍କ ତ୍ରୀବେଣୀ ନର୍ସରୀ ଆସିବେ। ଇଏ ଅଛି ଆପଣଙ୍କର ମେଡ଼ିକାଲ ରୋଡ଼, ନବରଙ୍ଗପୁର ଠାରୁ ମାତ୍ର 1.5 କିଲୋମିଟର ଭିତରେ, ଆପଣ ଦଶହରାପଦା ଆସିବା ବାଟରେ ପଡ଼ିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଚିନାରାଓ ଭାଇଙ୍କ ଏଇ ନର୍ସରୀ ଆସନ୍ତୁ। ଏଇ ସୁନ୍ଦର ଉଦ୍ୟାନ ଯେଉଁ ହେଇଛି, ତାଙ୍କର ଯେଉଁ ନର୍ସରୀ କରିଛନ୍ତି, ସେ ନର୍ସରୀର ମଜା ନିଅନ୍ତୁ ଏବଂ ଆପଣମାନେ ମଧ୍ୟ ଏଠୁ ଗୋଟେ ଗୋଟେ ଆପଣମାନେ ଯେକୌଣସି ଚାରା ଆପଣମାନେ ନେଇକିନା ନିଜ ଉଦ୍ୟାନ ସୃଷ୍ଟି ମଧ୍ୟ କରିପାରିବେ। ଦେଖନ୍ତୁ, ଚିନାରାଓ ଭାଇ ପୁରା ତ ଦେଖାଉଛନ୍ତି ଗଛଟିକୁ କେତେ ବଢ଼ିଆ ହେଇଛି। କୌଣସି ପ୍ରକାର ମୋ ପାଖରେ ଯେତେ ସାହିତ୍ୟିକ ୱାର୍ଡ଼ ବା ସାହିତ୍ୟିକ ଭାଷାର ଅନ୍ତ ଘଟେ, ଯେତେବେଳେ କୌଣସି ମାନେ ସବୁ ଶବ୍ଦ ଏଠି ଯେମିତି ସରିଯାଏ। ଦେଖନ୍ତୁ, ଇଏ ହେଉଛି ସବୁ ପ୍ରକାର ଗୋଲାପ, ଯେଉଁ ଆମର ଡାଲିଆର ସମାରୋହ, ସବୁ ପ୍ରକାର ଡାଲିଆ, ସବୁ କଲର୍ର। ଏ ଡାଲିଆ ଯେଉଁ ଆମର ଚିନାର ଭାଇ କହୁଥିଲେ ଯେ ଏ ଚାରା ଆସିଛି ବାଙ୍ଗାଲୋରରୁ।
ବେଙ୍ଗଲୁରୁ, କାଲକାଟା।
ବାଙ୍ଗାଲୋରୁ ଆଉ କାଲକାଟା।
ପହନା।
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 ପହଣା କୋଉଠି ସେଟା?
ପହନା ସେଟା ମହାରାଷ୍ଟ୍ର।
ମହାରାଷ୍ଟ୍ର ବି। ଦେଖନ୍ତୁ, ଆଜିର ଭିଡ଼ିଓ କେବଳ ଏଇ ଡାଲିଆ ଆଉ ଗୋଲାପ ଉପରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଥରେ ଆସନ୍ତୁ ଚିନାରାଓ ଭାଇଙ୍କ ଏଇ ନର୍ସରୀ, ଆମର ଯେଉଁ ରହିଛି ତ୍ରୀବେଣୀ ନର୍ସରୀ, ଏଠିକି ଆସନ୍ତୁ, ଗୋଟେ ଗୋଟେ ନିଅନ୍ତୁ, ଚାରା ନିଅନ୍ତୁ ଏବଂ ନେଇକିନା ଉଦ୍ୟାନ ସୃଷ୍ଟି କରନ୍ତୁ। ବହୁତ ବଢ଼ିଆ ହେଇଛି। ଚିନାରାଓ ଭାଇଙ୍କୁ ଏଠି ଧନ୍ୟବାଦ ଦେବୁ, ଯିଏକି ବହୁତ ପରିଶ୍ରମ କରି ଏସବୁ କରୁଛନ୍ତି। ବଢ଼ିଆ ଫୁଲ ହେଇଛି, ସିଏ ବି ବହୁତ ଖୁସି ଅଛନ୍ତି। ଯଦି ଆପଣମାନେ ତ୍ରୀବେଣୀ ନର୍ସରୀ ଆସିବେ ଏବଂ ଏଠି ଆସିଲା ପରେ ଆପଣମାନେ ନିଶ୍ଚିନ୍ତ ରୂପରେ ଗୋଟେ ଗୋଟେ ଚାରା ନିଅନ୍ତୁ ଏବଂ ଘରେ ଉଦ୍ୟାନ ସୃଷ୍ଟି କରନ୍ତୁ। ଆଉ ଚିନାରାଓ ଭାଇ ଆଜି ଆମେ ସକାଳେ ଆମକୁ ସମୟ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସଂକ୍ରାନ୍ତି ଆଜି।
ସଂକ୍ରାନ୍ତି।
ଆଜି ସଂକ୍ରାନ୍ତି।
ସଂକ୍ରାନ୍ତି। ଆଉ ଆପଣମାନଙ୍କୁ ମଧ୍ୟ ଯୋଉ ମକର ମକର ସଂକ୍ରାନ୍ତି ଆଉ ପୋଙ୍ଗଲର ମଧ୍ୟ ଅଭିନନ୍ଦନ।
କାମ ଦାମ କିଛି ନାହିଁ। ଅଭିନନ୍ଦନ।
ଆଉ ଗାଁ ଆଡ଼େ ଯାଇନାହାନ୍ତି?
ଗାଁ ଯାଇକି
ଯାଇଥିଲେ?